ବାବା, ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣାଉଛି। କହିବେ କି ଆପଣଙ୍କର ଯୋଉ ଶ୍ରୀମନ୍ଦିର ଅଛି, ସେଠି ଶ୍ରୀମନ୍ଦିର ଉପରେ ବହୁତ ସମୟରେ ନକାରାତ୍ମକ ସଂକେତ ଦେଖାଯାଉଛି, ଅର୍ଥାତ୍ ଚିଲ ପକ୍ଷୀ କେତେବେଳେ ବସିବା, କେତେବେଳେ ପଥର ଖସିବା, ଆଉ ରକ୍ତ ଛିଟା ଏବଂ ବିଭିନ୍ନ ପ୍ରକାର କିଛି ଅଘଟଣ ଘଟୁଛି। ଏଇସବୁ ଜିନିଷକୁ ନେଇକି କଣ ଆଗକୁ ଅଛି? ଆଉ କେତେ ଥର ପଥର ଖସିବ ଏବଂ ଆଉ କଣ କଣ ଦେଖାଯିବ?
ପଥର ମୋଟ କେତେ ଥର ଖସିବ ସେମିତି ହିସାବ ମହାପୁରୁଷ ଦେଇନାହାନ୍ତି। ବୁଝିଲେ? ବଡ ଦେଉଳରୁ ପଥର ଥରକୁ ଥର ଖସିବ ବୋଲିକି ଲେଖିଛନ୍ତି। ବୁଝିଲ? ସେ କହିଛନ୍ତି, ରତ୍ନ ଚାନ୍ଦୁଆରେ ନାଗିବ ଅନଳ, ସୁନା ଥାଳି ହବ ଚୁନା। ରାମଦାସ ସୁନା ଥାଳି ହବ ଚୁନା। ଥରକୁ ଥର ବଡ ଦେଉଳରୁ ପଥର ଖସିବ, ବାରି ବାରଣ ବେଳକୁ ଅନା। ବାରଣ ତ ବାରଣ, ଏଟା ବାରି ବାରଣ।
ମାନେ ଶେଷ ସମୟ।
ଶେଷ ସମୟ ବା ଯାହାକୁ କହନ୍ତି ସନ୍ଧ୍ୟାନ ସମୟ। ସନ୍ଧ୍ୟାନ ସମୟ, ଗୋଟା ଯୁଗ ଶେଷ ହଉଛି, ଆଉ ଗୋଟା ଯୁଗ ବର୍ତ୍ତମାନ ପ୍ରବେଶ କରୁଛି।
କୋଉ ଯୁଗ ଆସୁଛି, କୋଉ ଯୁଗ ଶେଷ ହଉଛି?
କଳି ଯୁଗ ଶେଷ ହବାକୁ ଯାଉଛି, ସତ୍ୟ ଯୁଗ
ଆଗମନ।
ଆଗମନ ହଉଛି।
ଆଚ୍ଛା, କଳି ଅନନ୍ତ ଏବେ ଚାଲିଛି।
ହଁ। ଆଉ ସତ୍ୟ କଳିର ଅବିକା ଯୁଦ୍ଧ ଚାଲୁଛି।
ସେଠୁ?
ଆଉ ଖଣ୍ଡ ପଳାୟରେ ପୃଥିବୀ ନାଶ ହବ।
କଣ ନାଶ ହବ, କେମିତି? ପ୍ରାକୃତିକ ବିପର୍ଯ୍ୟୟ?
ହଁ।
ଯୁଦ୍ଧ ଠାରୁ?
ଯୁଦ୍ଧ ହେଇକି ଖଣ୍ଡେ ମାନେ ଗୋଟା ଗୋଟା ଦେଶ ନଷ୍ଟ ହେଇକି ଆସିବ।
ଯେମିତି ରୁଷିଆ ୟୁକ୍ରେନ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି।
ଜାରି ଚାଲିଛି।
ଇରାନ, ଆମେରିକା ଆଉ ଇସ୍ରାଏଲ ଭିତରେ ହଉଛି। ତା ଭିତରେ ସବୁ ଆଉ କେଉଁ କୋଉ ଦେଶ ପ୍ରବେଶ କରିବ ଏବଂ କଣ ଯୁଦ୍ଧ ରହିବ ସ୍ଥିତି?
ଅନ୍ୟ ସବୁ ଦେଶ ଦେଶ ଭିତରେ ଯୁଦ୍ଧ ହବ। ଏସବୁ ଖଣ୍ଡ ପଳୟର ସୂଚନା। ଖଣ୍ଡେ ଖଣ୍ଡେ କିରି ମାନେ ପୃଥିବୀ କି ଶୋଧନ କରିବେ ବା
ଆଚ୍ଛା, ତୃତୀୟ ବିଶ୍ୱଯୁଦ୍ଧ ଯୋଉ କୁହାଯାଉଛି, ଏଇ ତାହେଲେ ଆରମ୍ଭ ହେଇଯାଇଛି?
ଠାକୁର। ଇଏ ତ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧର ତୃତୀୟ ନା ଚତୁର୍ଥ?
ତୃତୀୟ।
ତୃତୀୟ ବିଷୟ।
ତୃତୀୟ ବିଶ୍ୱଯୁଦ୍ଧର ଜାଣ ଏଗୁଡାକ ଶୁଭ ଦିଆଗଲା।
ଆଚ୍ଛା, ଯୋଉଟା କୁହାଯାଉଥିଲା ମହାଭାରତର ଯୋଉ ଯୁଦ୍ଧ ଅଛି, 17 ଦିନ ଓଳିଏ ହେଇଥିଲା ଆଉ 18 ଦିନକୁ ଓଳିଏ ବାକି ଥିଲା। ସେଇ ଓଳିଅଟା ଏଇ ତୃତୀୟ ବିଶ୍ୱଯୁଦ୍ଧ ବୋଲି କୁହାଯାଉଛି, ଆଗକୁ ହବ।
ଆରେ ବାବୁ, ସେଟା ହିସାବ ଆଣିବାକୁ ପଡିବ।
ହୁଁ ହୁଁ ହୁଁ
ଦ୍ୱାପର ଯୁଗରେ ଦିନ କେତେ ଘଣ୍ଟା ଥିଲା, ବୁଝିଲ? ଆଉ ଦ୍ୱାପର ଯୁଗରେ ଯିଏ ଓଳିଏ, କଳି ଯୁଗରେ ସେ କେତେ ଦିନ? ଦ୍ୱାପର ଯୁଗରେ ମଣିଷର ପରମାୟୁ କେତେ ଥିଲା, କଳି ଯୁଗରେ କେତେ ପରମାୟୁ? ଦ୍ୱାପର ଯୁଗର ଆୟୁଷ କେତେ ଥିଲା, କଳି ଯୁଗର ଆୟୁଷ କେତେ, ମାନେ ମାନବୀୟ ବର୍ଷ କେତେ, ଦିବ୍ୟ ବର୍ଷ କେତେ, ସେ ସବୁ ଜିନିଷ ହିସାବ ଆଣିକି ଏଗୁଡାକ ଯୋଉ ଲୋକ ଠିକ ଠାକ କରିପାରିବ, ସେ ଲୋକକୁ ଜାଣିବା ଯେ ଆମେ ଜାଣିବା ପୁରୁଷ ବା ଚେତା ପୁରୁଷ।
ତାହେଲେ ଆମର ତୃତୀୟ ବିଶ୍ୱଯୁଦ୍ଧ ଜାଣିକି ଆରମ୍ଭ ହେଇଯାଇଛି ସେଟା?
ଶୁଭ ପଡିଲା।
ପଡି ସାରିଛି, କେବଳ ବାକି ରହିଲା ଦେଖିବା ପାଇଁ ସେଟା ଯେତେବେଳେ ମହାସମର ଲାଗିବ।
ହଁ।
ସେ ମହାସମର ତଥାପି ଏରି ଭିତରେ କୋଉ ହବ ଆଉ 2-3 ବର୍ଷ ଭିତରେ?
ମହାଭାରତ ଯୁଦ୍ଧ ହବ, 13 ମାସ ଲାଗିବ।
ହୁଁ ହୁଁ ହୁଁ
ବୁଝିଲ? ବର୍ଷଟା 13 ମାସ ହେଇଥିବ, 13 ଦିନିଆ ପକ୍ଷ ହେଇଥିବ। ବର୍ଷଟା 12 ମାସେ, 13 ମାସେ ହବ, ମଳ ମାସ।
ସବୁ 13 ଥିବ।
କିନ୍ତୁ ପକ୍ଷ 13। ବୁଝିଲ? ସେଇଠୁ 13 ଟୋପିଆଙ୍କର ମେଳ।
ମାନେ ସେତିବେଳେ ବି ଆମ ଭାରତକୁ ଆକ୍ରମଣ କରିବେ।
13 ଟୋପିଆ ଦଳ ଆସିକି
ହୁଁ ହୁଁ ହୁଁ
ସବୁ ଏମିତି କେତେଟା ନେଇକି ଯେତେବେଳେ ଏକତ୍ରିତ ହେଇଯିବେ, ସେତେବେଳେ ମହାତୁମୁଳ ଘଟିବ।
ଆଚ୍ଛା, କୁହାଯାଉଛି ଓଡିଶା ମାଟିର ଆମର ଯୋଉ ଅଛି ଆପଣଙ୍କର ବିରାଟ ଗାଦି, ଏଠୁ ARCC ଗୁଡିକ ଅଛି, ସେଠି ଯୁଦ୍ଧ ସ୍ଥାନଟା ରହିଛି। ସେଇ ସ୍ଥାନରେ ମଧ୍ୟ ଉତ୍କଳ ଦେଶରେ ବା ଉତ୍କଳ ମାଟିରେ ସେଠି ହବ ଶେଷ। ଏଠି ବି ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ରଶସ୍ତ୍ର ରହିଛି ସବୁ।
ହଁ, ଆମର ଯୋଉ ମତ୍ସ୍ୟ, ମଘ, ଅଧୀଶ୍ୱର କିଏ ବିରାଟ ମତ୍ସ୍ୟ ଦେଶର ରାଜା ବିରାଟ, ବିରାଟ ଗାଦି, ଯାହାକୁ କହୁଥିଲେ କୀଚକ ବାହୁବଳରେ ବିରାଟ ରଜା। ସେ ବିରାଟ ରାଜା, ପାଣ୍ଡବ ମାନେ ସେଠି ଅଜ୍ଞାତ ବନବାସ କରିଥିଲେ। ପାଣ୍ଡବ ମାନଙ୍କର ଅସ୍ତ୍ର ଶସ୍ତ୍ର ସେଇ ଜାଗାରେ ଅଛି।
ଆଚ୍ଛା, ସେ ଯୋଉ ଶେଷ ସମୟରେ ଯେତେବେଳେ ତପ ତୋପର ଯୁଦ୍ଧ ହବ, ମାନେ ତାଙ୍କର ତୋପ ଶକ୍ତି, ଆମର ତପ ମାନେ ସାଧନା ଶକ୍ତି, ମାନେ ତାଙ୍କ ଭିତରେ ଯୁଦ୍ଧ ହବ, ପରମାଣୁ ଯୋଉ ବମ ପକେଇବେ ବିଦେଶୀ ମାନେ, ଏଠି ତାର କାମ କରିବନି, ସେ କଥା କଣ?
ସେ ସବୁ ଆମର ଯୋଦ୍ଧା ମାନେ ଜନ୍ମ ହେଇଛନ୍ତି। ବୁଝିଲେ?
ହଁ।
ଯୋଦ୍ଧା ମାନେ ଜନ୍ମ ହେଇଛନ୍ତି। କର୍ଣ୍ଣ, ଦ୍ରୋଣ, ଅଶ୍ୱତ୍ଥାମା, ଭୀଷ୍ମ, ଅଭିମନ୍ୟୁ, ଭୂରିଶ୍ରବା, ସମସ୍ତେ ଯୋଦ୍ଧା ସବୁ ଜନ୍ମ ହେଇଛନ୍ତି। ବୁଝିଲେ? ଭରତ, ଶତ୍ରୁଘ୍ନ, ପ୍ରଭୁ ରାମ ବି ଜନ୍ମ ନେଇଛନ୍ତି।
ସବୁ ନର
ଲକ୍ଷ୍ମଣ, ହଁ, ଲକ୍ଷ୍ମଣ ବି ଜନ୍ମ ନେଇଛନ୍ତି। ମା ସୀତା ସତୀ ଜନ୍ମ ନେଇଛନ୍ତି। ଏସବୁ ଦେବଯାତ୍ରା ହବ। ଯେମିତି ଦେବଯାତ୍ରା ହେଇଥିଲା ଲଙ୍କାରେ। ଲଙ୍କାରେ ଯେତକ ଦେବତା ନର ଆଉ ରାକ୍ଷସ ଜନ୍ମ ନେଇଥିଲେ ଦେବତା ଯାକ, ଚାଲିଲା କଣ ନା ଆମର ଲଙ୍କା କାଣ୍ଡ। ସେମିତି ଦେବଯାତ୍ରା କୁରୁକ୍ଷେତ୍ରେ, ଦେବତା ମାନଙ୍କର ଯାତ୍ରା କୁରୁକ୍ଷେତ୍ର।
କୁରୁକ୍ଷେତ୍ର ମଧ୍ୟ ହେଇଥିଲା ସେଇଭଳିଆ।
ଦେବତା ମାନେ ସବୁ ଅଭିଶପ୍ତ ହେଇକି ଜନ୍ମ ନେଇଥିଲେ ଦ୍ୱାପରରେ। ତାଙ୍କର ଯାତ୍ରା ହେଲା କୋଉଠି ନା ନାଇଁ କୁରୁକ୍ଷେତ୍ରର। କୁରୁକ୍ଷେତ୍ର ଯାହାକୁ ଆମର କହୁଛନ୍ତି ଅବିକା ହରିୟାଣା। ଆଚ୍ଛା, ଚୌଦ୍ୱାର, କଟକ ଚୌଦ୍ୱାର, ଏଇଟା ହଉଛି ଯୁଦ୍ଧର, ହଁ, ତ୍ରିକୁଟର ଅର୍ଗଳି ସ୍ଥାନ।
ଦ୍ୱିତୀୟର ଆଚ୍ଛା ଆଚ୍ଛା
କହିଲେ ଗୋହିରୀ ଟିକରା ବାଲି ଯେ ପାଟଣା, ଚୌଦ୍ୱାରେ ଚିତାନଳା, ରାମଦାସ ଚୌଦ୍ୱାରେ ଚିତାନଳା, 18 ଖଉଣି ମେଳଛ ମରିବେ, ମାତିବେ ପର୍ବତ ମାଳା।
ହରିବୋଲ।
ଏଇଠି ଗୋଟେ ଟାଙ୍ଗି ଟିକେରା, ବୁଝିଲ? ସେଠି ଗୋଟିଏ ଗଙ୍ଗୁଆ ନଦୀ ଅଛି ବା ଗେଙ୍ଗୋଟି ନଦୀ, ବୁଝିଲ? କହିଲେ ଗୋହିରୀ ଟିକରା, ଟିକରା କହିଲେ ଯୋଉ ଗୋହିରୀ ବା ଗଙ୍ଗୁଆ ନଦୀ, ଗଙ୍ଗୁଆ ନଦୀଟା ରକ୍ତ ଧାର ଚାଲିବ।
ଆଚ୍ଛା, ଏତେ ଦୂର ଯୁଦ୍ଧ ହବ, ସେ ରକ୍ତ ସେଇଥିରେ ମାନେ ପାଣିଟା
ପାଣିଟା ରକ୍ତ ହେଇକି ଚାଲିବ।
ରକ୍ତବର୍ଣ୍ଣ ହବ। ଆଚ୍ଛା, ଗୋହିରୀ ଟିକରା ବାଲି ଯେ ପାଟଣା, ବାଲି ପାଟଣା କୋଉଠି ନା ଆମର ଠିକ ବାଣୀପଦା ବାଲି ଚାତୁରୀ, ବାଣୀପଦା ବାଲି ପାଟଣା ବା ବାଲିଚତୁରୀ। ତା ଭିତରେ 18 ଖଉନି ମେଳଛ ମରିବେ। 18 କୋଟି। 18 କୋଟି ମେଳଛ ସବୁ ମରିବେ।
ସେଇ ଯୁଦ୍ଧରେ?
ସେ ଯୁଦ୍ଧରେ। ହଁ, ଆଉ କାଳିଆ ଘାଇରେ ରକ୍ତ ନଦୀ ହବ, ଗଛ ଭାସିଯିବ ରକତ ମାନେ ରୁଧିର ସ୍ରୋତରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ କିଛି ଗୁଡ଼ିଏ ସବୁ ପର୍ବତ ମାନଙ୍କରେ ରହିବେ। ପର୍ବତ ମାନଙ୍କରେ ରହିକି କେତକ ଅନାହାରରେ ମରିବେ, କେତକ ପାଣି ପିଇବେ, ପତ୍ର ଖାଇବେ, ଫଳ ଖାଇବେ। ଖାଇକି ଯୋଉମାନେ କିଛି ରହିବେ, ସେମାନେ କୋଳକୁ ବିହନ ହେବେ। ଏଇଟା ସତ୍ୟ।
ମାନେ ଏଇଟା ଯୋଉ ତୃତୀୟ ବିଶ୍ୱଯୁଦ୍ଧ ଯୋଉଟା କୁହାହଉଛି, ସେଇଟା ହିଁ ଶେଷ ହବ ଆମ ଓଡିଶାର ବିରାଟ ଗାଦି ଚୌଦ୍ୱାର ଭିତରେ ବିରାଟ ଗାଦି। ସେଠି ତ ରହିଛି ଆମର ଏଆରସିସି ରହିଛି, ଯୁଦ୍ଧ ବିମାନ ଫିମାନ ସେଠି ବି ଆସୁଛି, ବହୁତ ଯୁଦ୍ଧାସ୍ତ୍ର ବି ହଉଛି। ଆମର ଯୋଉ ପାରାଦୀପର 8 ଲାଇନ ଯୋଉ ହଉଛି ଏବେ, ସେଠି ନୂଆ ରାସ୍ତା ଗୋଟା କଟକ ହଉଛି। ସେଇ ବାଟ ଦେଇକି ଆସିବେ, ମାନେ ପାରାଦୀପ ବାଟେ ଆସିବେ କି ଆକ୍ରମଣ ହବ କି?
ଆରେ ବାବୁ, ସେ ଯୋଉ ରାସ୍ତା ଗୁଡାକ ଏତେ ଚଉଡା କାହିଁକି ହଉଛି?
ହଁ, ସେଇଟା ଟିକେ କୁହନ୍ତୁ ଖୋଲି।
କେବଳ ଯୁଦ୍ଧ ଭୂମି ତିଆରି ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବିରାଟ ବିରାଟ ରାସ୍ତା ସବୁ।
ବୁଝିଲ?
ସେ ରାସ୍ତାରେ ଆବଶ୍ୟକ କିଛି ନାହିଁ, କେବଳ ସେ ଯୁଦ୍ଧ ହବ।
ଯୁଦ୍ଧ ଭୂମି ହବ। ଯୋଦ୍ଧା ମାନଙ୍କର ସେ ଘୋଡା ଟଣା ଅଶ୍ଵ ଚାଲିବନି, ଇଞ୍ଜିନ ନଗା ରଥ ଚାଲିବ।
ବୋଲେ ପ୍ଲେନ ଆସିକି ଉଡାଜାହାଜ ପୁରା ସବୁ ଗଦା ହବ, ଯୁଦ୍ଧାସ୍ତ୍ର ସବୁ ଗଦା।
ଅନେକ ମାନେ ହେଲିକପ୍ଟର ଠାରୁ ଏରୋପ୍ଲେନ ଗୁଡାକ କଙ୍କି ବାଗେ ମହାଶୂନ୍ୟରେ ଉଡିବ।
ବୋଲେ ଯୋଉ କଙ୍କି ଭଳିଆ, ଚିଲ ଶାଗୁଣା ଭଳିଆ ଆଚ୍ଛା।
ଉଡିବ।
ସେଇଥିପାଇଁକା 8 ଲାଇନ ତିଆରି ହେଲା। ଏମାନେ କହୁଛନ୍ତି ଯେ ଯାତାୟାତ ଯିବା ଆସିବା ପାଇଁ ହେଇଛି, କିନ୍ତୁ ଆଉ ଓଡିଶାରେ କୋଉ ଜାଗାରେ ହେଲାନି, ସେଇଠି ହେଇଛି। ସେ କେହି ବୁଝିପାରୁନାହାନ୍ତି।
ସେ ସବୁ ତିଆରି ହଉଛି ବା ବାବା, ଭବିଷ୍ୟତରେ ରାମ ରାଜ୍ୟ ଗଢା ଚାଲିଛି।
ଗଢା ଚାଲିଛି। ନୂଆ ଗୋଟା ରାସ୍ତା ହେଇଛି ଆପଣଙ୍କର ଯୋଉ ଏଠି ଦେଇ କୋଉଠି ଆପଣଙ୍କର ସେଟା ହଉଛି ଛତିଆ ବୈରୀ ବାଟ ଦେଇ ଗୋଟେ ନୂଆ ରାସ୍ତା ହେଇଛି, ଫିଟୁଛି କଟକକୁ। ସେ ରାସ୍ତାରେ ଆବଶ୍ୟକତା କିଛି ନଥିଲା, କିନ୍ତୁ ଏଇ ଯୁଦ୍ଧ ପାଇଁ ତାର
ଯୁଦ୍ଧ ପାଇଁ ଏକରେ, ଦ୍ୱିତୀୟରେ ଠାକୁର ଆସିବେ, ଜଗନ୍ନାଥ ଆସିବେ ଛତିଆକୁ, ସାକ୍ଷୀ ଗୋପାଳ ହେବେ ଗୋପାଳ ବେଢା, ଅଲଣାଖିଆ ମହାଦେବ ହେବେ ଆମର ଯିଏ ଅଛନ୍ତି ଝାଡେଶ୍ୱର ମହାଦେବ, କଡେଇ ମହାଦେବ।
କଡେଇ ମହାଦେବ ଯୋଉ ଅଛି। ନା, ସେଇଟା ତ ସେଇ ଏପିସୋଡ ଆମେ ଯିବା ପରବର୍ତ୍ତୀ, କିନ୍ତୁ ଯୋଉ ଶ୍ରୀକ୍ଷେତ୍ର ଯୋଉ ନକାରାତ୍ମକ ସଂକେତ ଦେଖାଉଛି, ଆଗକୁ ତାହେଲେ ଭୟାନକ ପରିସ୍ଥିତି ରହିଛି।
ସିଏ ହେବେ ଲୋକନାଥ। ହଁ।
ଆଚ୍ଛା, ତେବେ ଆଗକୁ ଆହୁରି ମଧ୍ୟ ପଥର ଖସିବ ଏବଂ ଚିଲ ପକ୍ଷୀ ବସିବ ଏବଂ ରକ୍ତ ଛିଟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଦେଖାଯିବ, ମାନେ ସଂକେତ, ନକାରାତ୍ମକ ସଂକେତ। କେବଳ ଶ୍ରୀମନ୍ଦିର ଦେଖାଯିବ ନା ଅନ୍ୟ ଯୋଉ ପ୍ରସିଦ୍ଧ ମନ୍ଦିର ଅଛି, ବଡ ବଡ ମନ୍ଦିର ଯୋଉ ଜାଣିଛନ୍ତି ଓଡିଶାର, ସେ ମନ୍ଦିରରେ ମଧ୍ୟ ଦେଖାଯିବ? ବିରଜା କ୍ଷେତ୍ର ଠାରୁ ଆରମ୍ଭ କରି ବଡ ବଡ ଯୋଉ ମନ୍ଦିର।
ଶୁଣନ୍ତୁ, ଖାଲି ଶ୍ରୀକ୍ଷେତ୍ର ବୋଲିକି କିଛି ଇଏ ନାହିଁ। ଶ୍ରୀକ୍ଷେତ୍ରଟା ଆମର ହେଲା ଭୂପୃଷ୍ଠର ମେରୁ। ବୁଝିଲ? ଆଉ ଯେତେ ଜାଗା ତୀର୍ଥ ସ୍ଥାନ ଅଛି, ଚାରିଧାମ ଭିତରେ ଯୋଉ ତୀର୍ଥ ସ୍ଥାନ, ସେ ଚାରିଧାମଟା ହେଲା ଶ୍ରୀକ୍ଷେତ୍ରର ଚାରି ଖମ୍ବ। ସବୁ ଜାଗାରେ ବିଶୃଙ୍ଖଳା ଘଟିବ।
ସବୁ ମନ୍ଦିରରେ?
ହଁ।
ତାଙ୍କ ସେବାୟତ, ପୂଜକ, ପଣ୍ଡା, ପଡିଆ ଠାରୁ ଆରମ୍ଭ କରି ମାନେ ଶାସକ, ବିରୋଧୀ, ଏ ସବୁ ଭିତରେ କୋଉଠି ଘଟଣା ଆଚ୍ଛା ଆଚ୍ଛା
ହବ। ଗହ ଗହ ନଦୀ, ବୁଝିଲ, ଗୋଳକୁଣ୍ଡା ହବ। ଆଚ୍ଛା, ଗରିବ ଲୋକଙ୍କ ତଣ୍ଟି ଚିପା ଯିବ, ଭାରତରେ ଧୋଇ ହବ, ଏହା କେହି ଜାଣି ନ ପାରିବ। ଗହ ଗହ ନାଦ, ଗ ଅକ୍ଷରରେ ଗୋଳକୁଣ୍ଡା ହବ ଆଉ ଭାରତରେ ଧୋଇ ଘଟିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏକରେ ବନ୍ୟା ହବ, ଦ୍ୱିତୀୟରେ ଅର୍ଥ ଧୋଇ ହବ, ତୃତୀୟରେ ମା ବସୁଧାକୁ ରୁଧିର ଦିଆଯାଇକି ବି ସେ ଗୋଟା ଧୋଇ ହବ।
ହଣା କଟା, ବିଭିନ୍ନ ପ୍ରକାର ଦାନ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଯୋଉ ହଉଛି ଯୋଉ ଭଳି ଭାବେ, ସେଇଟା ସବୁ ସେଇଭଳି ଆହୁରି ବଢିବ।
ସବୁ ଚାଲିବ।
ଅଗ୍ନିକାଣ୍ଡ ବି ଘଟଣା ଆହୁରି ବଢିବ।
ବିଭିନ୍ନ ପ୍ରକାର କାଣ୍ଡ ଚାଲିବ।
ଚାଲିବ।
ମାନେ 64 ଯୋଗିନୀଙ୍କର ଖେଳ ଚାଲିବ ମୋଟାମୋଟି।
ହଁ।
ଆଚ୍ଛା, ଠିକ ଅଛି। ଆମେ ପରବର୍ତ୍ତୀ ଏପିସୋଡରେ ଜଗନ୍ନାଥ ଆସିବେ ଯୋଉ ଛତିଆ କୋଉ ଜାଗାରେ ରହିବେ, କଣ ହବ, ସେ ବାବଦରେ ଆମେ ଆଉ ଥରେ ଆପଣଙ୍କୁ ଶୁଣେଇବୁ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।